ଭୁଲ ନାଇଁ, ମୁଁ ଖାଲି ଛାଡ଼ିଦିଅ ଆଜ୍ଞା, ଛାଡ଼ିଦିଅ ମତେ।
50 ଚାଟି ଦବୁ।
ଆଜି ଏଇ ଭଣ୍ଡ ବାବାକୁ ଧରିଦେଲେ ଲୋକେ, ଆଉ ଲୋକମାନେ ମାଡ଼ ମାରି ଛେଚିବା ସହିତ ପୋଲିସ ହାତରେ ଦେଇଦେଲେ। ଆଉ ତାପରେ ଏ ବାବା ଜଣକ ହାତ ଯୋଡ଼ି କହୁଛନ୍ତି, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ କୁନି ଝିଅଟାକୁ ଆଶୀର୍ବାଦ ଦେଉଥିଲି, ମୋତେ କାହିଁକି ଏମିତି ମାଡ଼ ମାରୁଛ, ମୋତେ ଜେଲକୁ ନିଅନି।
ସତ କହିଲି, ମୁଁ ଖାଲି ଜାଣି
ତାର ଆ ଭିତରେ ହାତ, ତା ଭିତରେ ହାତ।
ସାରା ମୁଣ୍ଡ ପାଣି କଲେ 20 ବର୍ଷ ହେଇଗଲା।
ହଁ ଆଜ୍ଞା, କୁନି ଝିଅକୁ ହାତ ମାରି ଆଶୀର୍ବାଦ ଦେଉଥିଲେ, ଆଉ ତାପରେ ଲୋକମାନେ ଏଇ ଭଣ୍ଡ ବାବାଙ୍କୁ ମାଡ଼ି ବସିଲେ, ଆଉ ନିଜେ ମାଡ଼ ମାରିବା ସହିତ ପୋଲିସ ହାତରେ ବି ଦେଇଦେଲେ। ଆଉ ତାପରେ ବାବା ଜଣକ ନେହୁରା ହୋଇ କହୁଛନ୍ତି, ମୋତେ ଛାଡ଼ି ଦିଅ, 20 ବର୍ଷ ହେଲାଣି ଏଇ ଅଞ୍ଚଳରେ ରହୁଛି, ହେଲେ ଏମିତି କେବେ କିଏ କରିନଥିଲା, ମୋତେ ଏମିତି କାହିଁକି କରୁଛ? ହଁ ଆଜ୍ଞା, ଜଣେ ନାବାଳିକାଙ୍କୁ ଅସଦାଚରଣ ନେଇ ଛେଚା ଖାଇଛନ୍ତି ଏଇ ଭଣ୍ଡ ବାବା। କଟକର ମଧୁପାଟଣା ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଲୋକମାନଙ୍କ ଭିଡ଼ ଜମିଛି, ବାବା ମାଡ଼ ଖାଇଛନ୍ତି ଆଉ ପୋଲିସ ତାଙ୍କୁ ଏମିତି ଟେକି ନେଉଛି। ଆଉ ସେଇ ସମୟରେ ବାବା ଜଣକ କହୁଛନ୍ତି, ମୋତେ ଛାଡ଼ିଦିଅ।
ଏଗୁଡ଼ା ସବୁ କଣ କରୁଥିଲୁ? ଆମେ ସାଙ୍ଗେ ସାଙ୍ଗେ ସାର୍ ଲେଖିକି ନେଇକି ଯାଉଛୁ, ଗୋଟେ ଚାଲନ୍ତୁ ସାର୍।
20 ବର୍ଷ ହେଲା ଠାକୁର।
ହଁ ଆଜ୍ଞା, ଭିକ୍ଷା ମାଗିବାକୁ ଆସି ଛୋଟ ନାବାଳିକାଙ୍କୁ ଅସଦାଚରଣ କଲେ ଏଇ ଭଣ୍ଡ ବାବା। ଆଉ ତାପରେ ଆଖପାଖରେ ଥିବା ମହିଳାମାନେ ଏଇ କଥା ଜାଣିଲା ପରେ ସହିପାରିନଥିଲେ, ଏମିତି ପାଟିତୁଣ୍ଡ କରିଥିଲେ।
ତୋ ଘର କୋଉଠି?
ଆଉ ପରେ ପରେ ସ୍ଥାନୀୟ ଲୋକେ କାବୁ କରି ଏମିତି ଉତ୍ତମ ମଧ୍ୟମ ଦେଇଛନ୍ତି, ଆଉ ଶେଷରେ ପୋଲିସରେ ମଧ୍ୟ ଜିମା ଦେଇଦେଲେ। ତେବେ ସୂଚନା ଅନୁସାରେ କଟକ ମଧୁପାଟଣା ଥାନା ଅନ୍ତର୍ଗତ କାଜିଢିହ ଅଞ୍ଚଳରେ ଦିନ 10 ଘଣ୍ଟିକା ସମୟରେ ଜଣେ ବାବା ଭିକ୍ଷାବୃତ୍ତି ପାଇଁ ଜଣେ ବ୍ୟକ୍ତିଙ୍କ ଘରକୁ ଆସିଥିଲେ। ବାବା ଜଣକ ବାହାରେ ଛିଡ଼ା ହୋଇ ଭିକ୍ଷା ମାଗିବାରୁ ଘର ମାଲିକ ତାଙ୍କ 7 ବର୍ଷର ନାବାଳିକା ଝିଅକୁ କହିଥିଲେ, ବାବାଙ୍କୁ ନେଇ ପଇସା ଦେଇଦେ। ଏହା କହି ନାବାଳିକାଙ୍କ ମା ଯେତେବେଳେ ବାଥରୁମ୍ ଯାଇଛନ୍ତି, ଏହାର ସୁଯୋଗ ନେଇ ବାବା ଜଣକ ଉକ୍ତ ନାବାଳିକାଙ୍କୁ ଅସଦାଚରଣ କରିଛନ୍ତି, ଏପଟ ସେପଟ ହାତ ମାରିଛନ୍ତି। ପରେ ନାବାଳିକା ଝିଅଟି ଭୟଭୀତ ହୋଇ ଦୌଡ଼ିଗଲା ପରିବାର ପାଖକୁ, ଆଉ ପରିବାର ଲୋକଙ୍କୁ ଡାକି ଏସବୁ କହିଦେଲା। ଆଉ ଠିକ୍ ସେହି ସମୟରେ ବାବା ଜଣକ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ। ବାହାରେ ସ୍ଥାନୀୟ ଲୋକମାନେ କାବୁ କରି ଏମିତି ନିର୍ଧୁମ ଛେଚିଲେ। ତାପରେ ମଧୁପାଟଣା ଥାନାକୁ ଯୋଗାଯୋଗ କରିଥିଲେ, ଆଉ ପୋଲିସ ଆସି ପହଞ୍ଚିଥିଲା। ଆଉ ଭଣ୍ଡ ବାବାଙ୍କୁ ଟେକି ନେଉଥିବା ବେଳେ ବାବା ଏମିତି ନେହୁରା ହୋଇ କହୁଛନ୍ତି, ମୋତେ ଛାଡ଼ିଦିଅ।
ଭୁଲ ନାଇଁ, ମୁଁ ଖାଲି ଛାଡ଼ିଦିଅ ଆଜ୍ଞା, ଛାଡ଼ିଦିଅ ମତେ।
ହଁ ଆଜ୍ଞା, ମଧୁପାଟଣା ଥାନା ପୋଲିସ ବାବାଙ୍କୁ ଟେକି ନେଇ ଏବେ ଥାନାରେ ପଚରା ଉଚରା କରୁଥିବା ଜଣାପଡ଼ିଛି।
ସାରା ମୁଣ୍ଡ ପାଣି କଲେ 20 ବର୍ଷ ହେଇଗଲା।
କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।